Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, ଆଜକା ଆମେ 10 କ୍ଲାସ୍ ମାଧ୍ୟମିକ ବୀଜଗଣିତ ଦ୍ଵିଘାତ ସମୀକରଣ ର ଉଦାହରଣ 5 କର୍ମା। ତ ପିଲାମାନେ, ଏଇ ଉଦାହରଣଟା ବହୁତ ଥର ଏକ୍ଜାମରେ ଆସୁଛେ, ସେଥିଲାଗି ଏଇଟା ଟିକେ ଭଲସେ ଦେଖ ଆଉ ଭଲସେ ବୁଝବାର୍କେ ଚେଷ୍ଟା କର। ତ ପିଲାମାନେ, ଆମର ଉଦାହରଣ 5 କାଣା ଅଛି ଦେଖ। ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13। ତ ଆମକୁ ଏଇଟା ପ୍ରମାଣ କରବାର ଲାଗି କୁହାହେଇଛେ, ତ ଆମେ କର୍ମା। ତ ଆମର ଇନୁ ଦ୍ଵିଘାତ ସମୀକରଣ କାଣା ଅଛେ? 2x square minus 6x plus 3 equal to 0। ତ ଆମର ଇନୁ ଦେଖ, a equal to କେତେ ହେବା? X square ସହଗ କେତେ ଅଛେ? 2, b equal to x ର ସହଗ minus 6, c equal to ଆମର ଧ୍ରୁବ ପଦ 3 ଅଛେ। ତ ପିଲାମାନେ, ଆମେ ଫାର୍ଷ୍ଟ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ବାହାର କରିଦେମା। ତ ଆମର alpha plus beta equal to କେତେ? Minus b by a। ତ ମାଇନସ୍ ଆମର b କେତେ ଅଛେ? ମାଇନସ୍ 6 ବାଇ a କେତେ ଅଛେ? 2। ମାଇନସ୍ ମାଇନସ୍ କାଣା ହେବା? ପ୍ଲସ୍ 6 ବାଇ 2। ତ ଏଟା ଦୁଇରେ କାଟିଦେଲେ କେତେ ହେବା? 3 ହେବା। ତ ଆମର ଆଲଫା ପ୍ଲସ୍ ବିଟା କେତେ ବାହାରଲା? 3 ବାହାରଲା। ତାପରେ ଦେଖ, ଆଲଫା ଇଣ୍ଟୁ ବିଟା ବାହାର କରିଦେମା। Alpha into beta equal to c by a। ତ କାଣା ହେବା ଦେଖ, ଇକ୍ୱାଲ ଟୁ, ତ ଆମର ଇନୁ c କେତେ ଅଛେ? 3 ଅଛେ। 3 ବାଇ ଆମର a କେତେ ଅଛେ? 2। ତ ଆମର ଇନୁ ଆଲଫା ଇଣ୍ଟୁ ବିଟା କେତେ ବାହାରଲା? 3 ବାଇ 2। ତାପରେ ଆମେ 1 by alpha plus 1 by beta ବାହାର କରିଦେମା। 1 by alpha plus 1 by beta equal to କେତେ ହେବା? ଦେଖ, ଇନୁ ଆମର LCM କେତେ ଯିବା? ଆଲଫା ବିଟା ଯିବା। ତ ଦେଖ, ଇନୁ ଆଲଫା ଅଛି, ଆଲଫା ଆଲଫା କଟିଗଲେ କେତେ ହେବା? ବିଟା, ବିଟା ପ୍ଲସ୍ ଆଲଫା। ତ ଏଟାକେ ଆମେ ଲେଖିଦେମା alpha plus beta by alpha beta। ତ ଏଟା କେତେ ହେବା? ଆଲଫା ପ୍ଲସ୍ ବିଟା କେତେ ଅଛି ଆମର? 3 ବାଇ ଆଲଫା ଇଣ୍ଟୁ ବିଟା କେତେ? 3 ବାଇ 2। ତ ଏଟାକେ 3 ଇଣ୍ଟୁ, ଏଟା ଯଦି ଉପରକୁ ପଳେଇଲେ କାଣା ହେବା? ଚେଞ୍ଜ ହେଇଯିବା, ହରଟା ଲବ, ଲବଟା ହର ହେଇଯିବା। ତ କାଣା ହେବା? 2 ବାଇ 3। ତ ଆମର କାଣା ହେବା? 3 3 କଟିଯିବା। ତ ଆମର କେତେ ଆନ୍ସର ହେବା? 2 ହେବା। ତ ଆମର 1 by alpha plus 1 by beta equal to କେତେ ହେବା? 2 ହେବା। ତାପରେ ଆମେ alpha by beta plus beta by alpha ବାହାର କରିଦେମା। Alpha by beta plus beta by alpha ବାହାର କରିଦେମା। ତ କେତେ ହେବା ଦେଖ, ତ ଆମର LCM କେତେ ଯିବା? ଆଲଫା ବିଟା। ତେଣୁ ଦେଖ, ବିଟା ବିଟା ପଳେଇଗଲେ କାଣା? ଆଲଫା ସ୍କୋୟାର ପ୍ଲସ୍, ତମର ଇନୁ ଆଲଫା କଟିଯିବା, ତ କାଣା ହେବା? Beta square. ତ ପିଲାମାନେ ଦେଖ, ଇନୁ alpha square plus beta square ସୂତ୍ର ପଡ଼ବା। ତ ଆମର ସୂତ୍ର ଅଛେ ଆଲଫା ପ୍ଲସ୍ ବିଟାର whole square minus 2 alpha beta। Alpha plus ବିଟାର whole square minus 2 alpha beta by alpha beta। ତ କେତେ ହେବା ଦେଖ, ତମର ଇନୁ ଆଲଫା ପ୍ଲସ୍ ବିଟା କେତେ ଅଛେ? 3, 3 ର square minus 2 alpha into beta କେତେ ଅଛେ? 3 by 2 by alpha into beta କେତେ ଅଛେ? 3 ବାଇ 2। ତ କାଣା ଦେଖ, ଇନୁ 2 2 କଟିଗଲା, ତ କେତେ ହେବା? 9 minus 3 by 3 by 2। ତ ପିଲାମାନେ, 9 ରୁ 3 ପଳେଇ ଗଲେ କେତେ ହେବା? 6 ଇଣ୍ଟୁ, ଯଦି 3 ବାଇ 2ଟା ଉପରକେ ପଳେଇବା କାଣା ହେବା? 2 ବାଇ 3 ହେଇଯିବା, ଲବଟା ହର, ହରଟା ଲବ ହେଇଯିବା। ତ କାଣା ହେବା ଦେଖ, 3 ଗୁଣା କଟିବା, 3 ଏକେ 3, 3 ଦୁଣେ 6। ତ ଆମର ଆନ୍ସର କେତେ ବାହାରିଲା? 4। ତ alpha by beta plus beta by alpha equal to କେତେ ହେଲା? 4 ହେଲା। ତ 1 by alpha plus 1 by beta equal to କେତେ ହେଲା? 2। ଆଉ alpha by beta plus beta by alpha equal to କେତେ ବାହାରିଲା? 4। ତ ଆମେ ଏବେ ପ୍ରମାଣ କରିଦେମା। ତମର କାଣା ଦେଇଛେ? Alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to କେତେ ହେବା? ତ alpha by beta plus beta by alpha ଆମେ କେତେ ବାହାର କରିଥିଲା? 4। ତ 4 plus 3 into 1 by alpha plus 1 by beta equal to କେତେ ବାହାର କରିଥିଲା? 2। 2 Into alpha into beta କେତେ ପାଇଛି ଆମର? 3/2 into 3/2, 2 2 କଟିଗଲା, ତ କେତେ ହେବା? 4 ପ୍ଲସ୍ 3 ଦୁଣେ 6 ପ୍ଲସ୍ 3, ତ କେତେ ହେବା ଦେଖ, 6 4 10, 10 3 13। ତମର ଆନ୍ସର ବାହାରିଗଲା 13। ତ ପିଲାମାନେ ବୁଝିପାରିଲ? ତ ପିଲାମାନେ, ଯେନ୍ମାନେ ମୋ ଚ୍ୟାନେଲକେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ବହୁତ ମାତ୍ରାରେ ସେୟାର କର। Thanks for watching my video.